ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ପ୍ରେମ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ତ ଆପଣମାନେ ଥମ୍ବନେଲ୍ରେ ଦେଖି ସାରିଲେନ, ମୁଇଁ ଆଜି ଇଲେକ୍ଟ୍ରିକ୍ ବିଲ୍ ଦେଖାମି ଆଉ ହାତେ ଧରିକିରି ବି ଆସିଛେ କେତେ ବିଲ୍ ଆସିଛେ ଯେ। ଯେହେତୁ ମୋର ସବୁ ଇଲେକ୍ଟ୍ରିକ୍ ସାମାନ ଚଲିକରି 8 ଦିନ ତକ ମୋର ଏସି ଚଲିକରି କେତେ ଲାଇନ୍ ବିଲ୍ ଆସିଛେ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାର୍କେ ଯାଉଛେ। ସବୁ ଜିନିଷ ଚଲିଛେ, ତାର୍ ମାନେ ଫ୍ୟାନ୍ ବି ଚଲିଛେ, ଦୁଇ ଦୁଇଟା କୁଲର୍ ବି ଚଲିଛେ, ଇଣ୍ଡକ୍ସନ୍ ବି ୟୁଜ୍ କରିଛେ, ଦୁଇଥର ତିନିଥର ମଟର ବି ଚଲିଛେ। ସବୁ ଚଲିକରି କେତେ ଲାଇନ୍ ବିଲ୍ ଆସିଛେ ଆପଣମାନେ ବି ଦେଖିଦଉନ୍। ଉଲ୍ଟା ଦେଖାଇ ଆସି ଏଥିରେ କାଁ କର୍ମା କହୁନ୍। 1750 ଟଙ୍କା ଆସିଛେ ମୋର୍ ଲାଇନ୍ ବିଲ୍। ଆପଣମାନଙ୍କୁ ଦେଖାଯାଉଛେ କି ଏଇ ଜାଗାରେ ଲେଖା ହେଇଛେ ଦେଖୁନ୍, 1750 ଟଙ୍କା ଆସିଛେ ସବୁ ୟୁଜ୍ କରିକରି। ତ ଯିଏ ବି କଲେକ୍ସନ୍ ଆସିଥିଲେ ସେ କହିଲେ ଠିକ୍ ଆସିଛେ, କିନ୍ତୁ ଆମକୁ ତ ଓଭରଲୋଡ଼ ହେ, କିନ୍ତୁ ଓଭରଲୋଡ଼ ତ ଟିକେ ସହେବାର୍କେ ପଡ଼ବା ଇହାନି 2 ମାସ ତ। କିନ୍ତୁ ନେକ୍ସଟ ମନ୍ଥ କେନ୍ତା କରି କମ୍ ଆସ୍ବା ସେ ପ୍ଲାନିଂ ମୁଇଁ କରିଛେ, ଯେନ୍ଟାକି ହେଲା ମୁଇଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଛେ। ଆପଣମାନେ ବି ଦେଖିଥିବେ ମୁଇଁ ଗ୍ୟାସ୍ରେ ସବୁ ୟୁଜ୍ କରୁଛେ ଏବେକା, ଆଉ ଡିଜେଟ୍ କୁଲର୍ଟା ପୁରା ବନ୍ଦ କରିଦେଇଛେ, ଆଉ ଯେତ୍କି ପାରୁଛୁ ଟିଭି ସେତ୍କି ବନ୍ଦ କରିକି ରଖୁଛୁ। ଆଉ ବାକି ଇଲେକ୍ଟ୍ରିକ୍ ଜିନିଷ୍ ମାନେ ଫ୍ୟାନ୍ ମାନେ ବି ଯେନ୍ ଜାଗାରେ ରହୁଛୁ ସେଇ ଜାଗାରେ ଖାଲି ଚଲୁଛୁ, ବାକି ବେଲେ ସବୁବେଲେ ଚଲୁଥିଲା। ସେ ସବୁ ଜିନିଷ ବହୁତ ଜିନିଷ ମୁଇଁ କଣ୍ଟ୍ରୋଲ୍ କରବାର୍କେ ଚାହିଁଛେ। ଦେଖ୍ମି ନେକ୍ସଟ ମନ୍ଥ କେତେ ବିଲ୍ ଆସ୍ବା ଯେ। କାଁ କରି ବେଲେ ଦେଖୁନ୍ ଫ୍ରେଣ୍ଡ, ମିଡ଼ିଲ୍ କ୍ଲାସ୍ ଲୋକ ନା ସବୁ ଜିନିଷ ଜଗି ରହିକିରି ଚଲବାର୍କେ ପଡ଼୍ସି। ଆମେ ଯଦି ଜଗିକି ରହିକିରି ନା ଚଲ୍ମା ଆଉ ଖାଲି ଡେଗି ଡେଗିକିରି ଆଗ୍କେ ଚାଲ୍ମା ନା, ଗାଡ଼େ ହିଁ ପଡ଼୍ମା। ତ ଯାହାର ପାଖେ ତ ପଇସା ଅଛି ସେମାନଙ୍କୁ କିଛି ନାହିଁ, 24 ଆୱାର ଏସି ବି ଚଲେଇ ପାରବେ, 24 ଆୱାର ସବୁ ଜିନିଷ ତାଙ୍କର ଇଲେକ୍ଟ୍ରିକ୍ ସାମାନ ସେମାନେ ଚଲେଇ ପାରବେ, ମାସକ 10,000 ବି ସେମାନେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରବେ। କିନ୍ତୁ ଆମର୍ ବାଗି ଲୋକ୍ ନା 2000 ଟଙ୍କା ହେଇଗଲା ବି ଆମକୁ ବହୁତ ଲୋଡ଼ ଏ। ତ ଠିକ୍ ଅଛେ, ଆଉ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟା ହେଲା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଜବ୍ ଭିତରେ ଇହାନି ଡିସ୍କସନ୍ ଚାଲିଛେ, ଯୁଦ୍ଧ ଚାଲିଛେ ଘୋର। ଯେନ୍ଟାକି ହେଲା ଇହାନି ଖାଲି ଗଭର୍ଣ୍ଣମେଣ୍ଟ ଜବ୍ରେ ସମସ୍ତେ ମା ବାପା ମାନେ ଝିଅମାନଙ୍କୁ ଦେମୁ ବୋଲଛନ୍, ପ୍ରାଇଭେଟ୍ ଜବ୍ରେ ବିଲକୁଲ ଦେବାର୍କେ ଇଚ୍ଛା ହିଁ ନା କରବାର୍। ତ କାଁ କରି ଏ ଜିନିଷ ମୁଇଁ ସେୟାର କରୁଛେ କହିଦଉଛେ, ଯେନ୍ଟାକି ହେଲା ମୋର୍ ନିକେ ବହୁତ ସାରା ଫ୍ରେଣ୍ଡ ଅଛନ୍ ମୋର୍ ଫେସବୁକ୍ରେ, ଯେନ୍ମାନେ କି ତାଙ୍କର ପୁଅର ବାୟୋଡାଟା, ତାଙ୍କର ପୁଅର ଫଟୋ, ତାଙ୍କର ପୁଅର ସାଲେରୀ କେତେ ପାଉଛନ୍, କେନ୍ ପୋଷ୍ଟରେ ଅଛି, ସବୁ ଜିନିଷ ମୋର୍ ସାଙ୍ଗେ ସେୟାର କରୁଛନ୍। ବହୁତ ସାରା ଲୋକଙ୍କ ରିକ୍ୱେଷ୍ଟ ଆସିଛି ଯେ ମ୍ୟାଡ଼ାମ୍ ଗୋଟେ ଝିଅଟେ ଦେଖିଦଉନ୍ ବୋଲିକିରି। ସେ ଜିନିଷ ଦେଖିକିରି ନା ମୋର୍ ମୁଣ୍ଡେ ପୁରା ଟିନ୍ ଟିନ୍ ଟିଣ ବାଜିଗଲା, ତାର୍ ମାନେ ଘଣ୍ଟି ପୁରା ବାଜିଗଲା ଯେ ଏତେ ବଢ଼ିଆ ବଢ଼ିଆ ପୋଷ୍ଟିଂ ଥାଇକିରି ଆଜିକା ଖାଲି ଗଭର୍ଣ୍ଣମେଣ୍ଟ ପଛରେ ମା ବାପା ମାନେ ସବୁ ଚାଲିଛନ୍। କାଁ କରି ଚାଲିଛନ୍? ଠିକ୍ ଅଛେ, ଚାଲିଛନ୍, ଭଲ୍ ଏ। ସେମାନେ ବି ଭାବୁଥିବେ ଯେ ଆମର୍ ଝିଅ ଗଭର୍ଣ୍ଣମେଣ୍ଟ ଚାକିରିଆକେ ଦେଲେ ଭଲ୍ ଭାବେ ରହବା, ସୁଖେ ରହବା ବୋଲିକିରି। ସେଟା ବି ଭଲ୍ ଏ, ତାଙ୍କର୍ ଥିଙ୍କିଙ୍ଗକେ ବି ଆମେ ସମ୍ମାନ ଦେମା। ଜାଗାରେ ଗୋଟେ କ୍ୱେଶ୍ଚନ୍ କରମି, ଆମେ ଯେତେବେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଆକେ ପଢ଼ଉଛୁ ନା, ଆମେ ଲାଜେ ହଉଛୁ ଯେ ଆମର୍ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛୁ ବୋଲିକିରି ସାମ୍ନା ବାଲାକେ କହେବାର୍ ଲାଗି ବି ଲାଜେ ହଉଛୁ। ସେ ସ୍କୁଲକେ ତ ଅଧା ଲୋକ ଆସନ୍, ଭାତ ଡାଲମା ସ୍କୁଲ ଏ, ଅଣ୍ଡା ଖିଆ ସ୍କୁଲ ଏ, ବହୁତ ସାରା ନାଁ ଦେଇଛନ୍ ଗଭର୍ଣ୍ଣମେଣ୍ଟ ସ୍କୁଲର ନାଁ ଲୋକମାନେ, ମୁଇଁ ଶୁଣିଛେ ବି ସେଟା। ଆଉ ଯେତେବେଲେ ଆମେ ପ୍ରାଇଭେଟ୍ ସ୍କୁଲରେ ଛୁଆକେ ପଢ଼ଉଛୁ ନା, ପୁରା କଲର୍ ଟେକିକିରି ପଢ଼ଉଛୁ। କେଡ଼େ କେଡ଼େ ସ୍କୁଲର ନାଁ ଥିବା ଜାଣିଥିବେ ବି ଆପଣମାନେ, ହଜାର ହଜାର ଇଂଲିଶ ମିଡ଼ିୟମ୍ ସ୍କୁଲର ନାଁ ଅଛି, ସେ ନାଁ ମାନେ ମୁଇଁ କହି ବି ନା ପାରେ ଇହାଚିନିକା କେତନିଟେ ଅଛେ। ପ୍ରାଇଭେଟ୍ ସ୍କୁଲରେ ପଢ଼ଲା ବେଲେ ତ ବଢ଼ିଆ କଲର୍ ଟେକିକିରି ଚାଲୁଛନ୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଲା ବେଲେ ଛୁଆକେ ତ ଲାଜେ ହେଇଯାଉଛନ୍। ଆଉ ଯେତେବେଲେ ମ୍ୟାରେଜ୍ କରବାର୍କେ ଯାଉଛନ୍, ସେଇ ସମୟରେ ବୋଲୁଛୁ କି ଆମେ ଗଭର୍ଣ୍ଣମେଣ୍ଟ ଚାକିରିଆ ଖୋଜମା। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଲା ବେଲେ ଲାଜେ ହଉଛନ୍, ଗଭର୍ଣ୍ଣମେଣ୍ଟ ଚାକିରିଆକେ ଦେଲା ବେଲେ କାଁ କରି ଆପଣମାନେ ଲାଜେ ନାଇଁ ହେବାର୍? ମୁଇଁ ଇ ଜାଗାରେ ସମସ୍ତଙ୍କୁ ଛୋଟ ଆକାରେ ଗୋଟେ ରିକ୍ୱେଷ୍ଟ କରମି, ଆମେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଇ ଜବ୍କେ ନା ଦେଖୁ ଫ୍ରେଣ୍ଡ, ଆମେ ସାମ୍ନା ବାଲା ମଣିଷକେ ଦେଖମା, ଯାହାକେ ଆମେ ଝିଅ ଦେମା। ମୁଇଁ ଇ ବିଷୟରେ ଗୋଟେ ଭିଡ଼ିଓରେ ବି କହିସାରିଛେ ସମସ୍ତଙ୍କୁ ଯେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଭିତରେ ପୋଜିସନ୍ ମାନେ ଲେବୁଲ୍ ଇ ଭିତରେ ଡିସ୍କସନ୍ ନାଇଁ କରୁନ୍, ଇ ଭିତରେ ଆପଣମାନଙ୍କର ଝିଅକେ ନାଇଁ ଫସଉନ୍। ଲୋକକେ ଚିହ୍ନୁନ୍ ଆପଣ, ସାମ୍ନା ବାଲାକେ ଯାହାକେ ଝିଅକେ ଦେବେ ସେଇ ଲୋକକେ ଦେଖୁନ୍, ସେ ଲୋକ କେନ୍ତା ଅଛି। ସେ ଲୋକ ପାନଗୁଡ଼ା ବି ଯଦି ଦେଇଥିବା ନା, ଆପଣଙ୍କର ଝିଅ ସୁଖେ ରହବା। ଆରୁ ବହୁତ ହାଇ ଲେଭେଲ୍ ଥିବା ଆଉ ଗଭର୍ଣ୍ଣମେଣ୍ଟର ହାଇ ପୋଷ୍ଟରେ ବି ଥିବା, ଆଉ ଦୁହି ବେଲ ଯଦି ଗୋଟେ ଗୋଟେ ବୋତଲ ଟେଣୁଥିବା, ଆସିକିରି ଝିଅକେ ଯେତେବେଲେ ଟର୍ଚର୍ କରୁଥିବା ନା, ସେ ସୁଖରେ ସୁଖ ନାଇଁନ। ମୋର୍ ହଜବେଣ୍ଡ ବି ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ ଆଜ୍ଞା, ଆଉ ମୁଇଁ ବି ତ ଭଲ୍ସେ ଅଛେ, ମଣିଷ ମୋର୍ ଭଲ୍, ଆଉ ମଣିଷ ଚିହ୍ନୁ ଆମେ। ମୁଇଁ ବି ବହୁତ ସୁଖରେ ଅଛେ, ଯେନ୍ଟା ଚାହୁଁଛନ୍, ଯେତେବେଲେ ଜାଣା କରବାର୍କେ ଚାହୁଁଛନ୍, ସବୁ ପାଇପାରୁଛୁ ଆମେ, ସବୁ କରିପାରୁଛୁ। ତ ମଣିଷ ଠିକ୍ ହେବାର୍ କଥା ଏଇ ଜାଗାରେ। ତ ଯାଉଁ ଭିଡ଼ିଓଟା ଇହାନି କର୍ମା ଏନ୍ଜୟ। ଭିଡ଼ିଓ ଏନ୍ଜୟ କରି ସାରିଲା ପରେ ଯାହାକେ ମୋର୍ ଭିଡ଼ିଓ ଆଜି ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you friend. Kitchen ଆଡ଼କେ ଟିକେ ଯିମା ଯାଉଁ, କାଣା କାଣା ନାସ୍ତା ରେଡ଼ି ହଉଛେ ଦେଖମା। ସବୁଆଡ଼େ ତ ଜିନିଷ ପତ୍ର ବି ବଗିରିଛେ।
ୱାଓ, ମୋର୍ ତ ପହେଲା ଲାଲ୍ ଲାଲ୍ କଢ଼େଇ ପିଠା ଦେଖିକିନା ପାଟିନ ଲାହା ଥିପି ଗଲାନ। କାହାର କାହାର ଲାହା ଥିପୁଛେ କହେବ। ବହୁତ ଲୋକ ପଚରାସନ୍, ତୁମେ ବେଶୀ କରି କଢ଼େଇ ପିଠା ଆଉ ଚକୁଳି କରସ କାଁ, ତୁମର କଢ଼େଇ ପିଠା ବହୁତ ସୁନ୍ଦର ଦେଖାଯାଏସି ବୋଲିକିରି। ସମସ୍ତଙ୍କଟା ଏନ୍ତା ଦେଖାଯିବା, ସମସ୍ତେ ଏନ୍ତା ବନାବ ବୋଲେ। 2 ଗ୍ଲାସ୍ ଚାଉଳରେ ଦେଇଦେବେ 1 ଗ୍ଲାସ୍ ବିରି, ତ ବହୁତ ସ୍ପଞ୍ଜି ହେବା, ବହୁତ ସ୍ପଞ୍ଜି ହେସି ଏଇଟା। ମୋର୍ ମା ଶିଖେଇଛେ ଯେହେତୁ ନା, ବେଷ୍ଟ ହିଁ ହେବା। ତ ତାର୍ ସାଙ୍ଗେ କାଁ ଚଟନି ବନଉଛେ ଦେଖେଇ ଦଉଛେ। ଆଉ ଏଇଟା ମୁଇଁ ଟମାଟର ଚଟନି ବନାମି, ଯେନ୍ଟା ବନାସି ସବୁବେଲେ ପରଜି କରି। ଆଉ ମୋର୍ ବଡ଼ ଝିଅ ଯେହେତୁ ଆସିଛେ, ତାର୍ ସବୁବେଲେ ଫେଭରାଇଟ୍ ବାଦାମ ଚଟନି। ତ ମୁଇଁ ଏଇଟା ବାଦାମ ବାଟିକି ରଖିଦେଲିନ, ଯେନ୍ଥିରେ କଞ୍ଚା ଲଙ୍କା ଆଉ ଲେସୁନ୍ ଦେଇକିରି ବାଟି ଦେଇଛେ। ଏଇଟା ଖାଲି ପରଜିମା ଦୁଇଟା ଆର୍ ଗରମ ଗରମ ପିଠାର ମଜା ନେମା। ଟିଭିର ସାଉଣ୍ଡ ଆଉଥିବା, ଆଜି ଲିସାର ଛୁଟି ଏ, ତ କାର୍ଟୁନ୍ ଚଲିଗଲାନ ସକାଲୁ ସକାଲୁ। ତ ଯାଉ ଇହାନି ନାସ୍ତା ରେଡ଼ି କର୍ମା, ଆଉ ଏଟାକେ ପରଜିମା ଖାଲି, ଆଉ ଇଆଡ଼େ ଗରମ ଗରମ ପିଠା ତ ରେଡ଼ି ହଉଛେ, ତ ସମସ୍ତେ ଏନ୍ଜୟ କର୍ମା ଯାଉ। ଚଟନିକେ ପରଜିବାର୍ ଲାଗି ମୁଇଁ ବାରିଆଡ଼ୁ ଆଣି ଆସ୍ଲିନ ମେସିଆ ପତ୍ର, କିଛି କଲରା ପାଇଲି, ଆଉ ସେ ଗୋଲ୍ ବାଇଗଣଟା ଛାଡ଼ି ଯାଇଥିଲି ନା, ବାଇଗଣଟା ବି ତୁଲି ଆନିଛେ। ଦେଖମା ଆଜି କାଣା ବନାମା ଯେ ଏଇଟାକେ। ତ ଯାଉଁ ସବୁ ରେଡ଼ି କର୍ମା। ତ ଦେଖ, ମୋର୍ ରେଡ଼ି ହେଇଗଲାନ ନାସ୍ତା। ମୁଇଁ ପିଠାକେ ବି କେକ୍ ବାଗିର୍ ସବୁ କାଟିଦେଲିନ, ବାଦାମ ଚଟନି ବି ରେଡ଼ି ହେଇଗଲାନ। ଯାଉଁ ସମସ୍ତେ ଏନ୍ଜୟ କର୍ମା। ତ ଲଞ୍ଚରେ କାଣା ହେଇଛେ ରେଡ଼ି ଦେଖମା। ସଣ୍ଡେର ଫଣ୍ଡେ କାଣା ଡେକ୍ଚି ଦେଖିରି ସବେ ଜାଣବନ କାଣା ହେଇଥିବା। ଖୁଲମା ଯାଉଁ ଇହାଚିନିକା। ଦେଖ, ଆମିଲା ହେଇଛେ ମୋର୍, ଲେଥା ତୁନ୍ ହେଇଛେ, ବାମନ୍ ମାନଙ୍କର ଆମିଲା ଆର୍ କୁଇଲତା ମାନଙ୍କର ଲେଥା, ସମ୍ବଲପୁରୀ ଆମିଲ ତୁନ୍ ହେଇଛେ ମୋର୍। ଦହି ଆମିଲା କରିଛେ ମୁଇଁ ଆଜି, ଆଉ ସମସ୍ତଙ୍କର ଆମର ବହୁତ ପ୍ରିୟ ଏ। ତାର୍ ସାଙ୍ଗେ କାଣା କାଣା ଟିକେ ଏଡ୍ କରିଛେ ଦେଖମା, ଯେନ୍ଟାକି ହେଲା ଆଲୁ ଭର୍ତ୍ତା କରିଛେ ମୁଇଁ। ଆମିଲା କଲେ ଆଲୁ ଭର୍ତ୍ତା ନହେଲେ ଆଲୁ ଭଜା ନିଶ୍ଚୟ ବନାସି। ଆଉ ଭାତ କରିଛେ, କିଛି ପଖାଳ ମୁଇଁ କରିଦେଇଛେ। ଆଉ ଝିଅ ଲାଗି କଲରା ଆଣିଥିଲି, କଲରାକେ ଭାଜି ଦେଇଛେ। ବେସ୍, ସିମ୍ପଲ୍ ସା ଲଞ୍ଚ ଏ ଆମର୍, ଏତ୍କି ଏ। ଆଉ ଏତ୍କି ହିଁ ବନେଇଛୁ, ଆଉ ବଡ଼ି ପାପଡ଼ ଟିକେ ଛାନମୁ ବୋଲେ ତ ତାର୍ ସାଙ୍ଗେ। ତ ଲଞ୍ଚ ସରିଲା ପରେ ପରେ ଦେଖ, ଦ୍ୱିପହରେ ଆଜ୍ଞା ଧରିକିରି ଆସିଛନ୍ ତରଭୁଜ। ତରଭୁଜ କିଣିଲା ବେଲେ ସବୁବେଳେ ଏନ୍ତା କାଟିକିରି କିଣିବେ, ନହେଲେ ଭିତରେ ଧଲାଟା ବି ବାହାରି ଆସି। ତାର୍ ସାଙ୍ଗେ କଦଳୀ ଆନିଛନ୍, ଯେନ୍ଟାକି ବହୁତ ଗରମ ଅଛେ, ତ ମୁଇଁ ଏସି ରୁମ୍ରେ ସବୁ ଏଇଟାକେ ରଖିଦଉଛେ, ଯେନ୍ଟାକି ଥଣ୍ଡା ହେବା, ତାର୍ପରେ ସବୁକେ କାଟ୍ମା ଆର୍ ମଜା ନେମା ଦ୍ୱିପହରରେ। ତ ମୁଇଁ କାଟିଦେଲିନ ତରଭୁଜ, ପୁରା ଲାଲ୍ ଲାଲ୍ ତରଭୁଜ ବାହାରି ଗଲାନ। ମା ଲାଗି ମୁଇଁ ପଠେଇ ଦଉଛେ ଏଇଟା। ଆଉ ଲୁଣ ସବୁ ଦେଇଦେଲିନ ବୋଲୁନ୍ ତ। ଆଉ ଖରା ଦିନେ ଏନ୍ତାଟା ଖାଇବାର୍ ଲାଗି ନା ବହୁତ ମଜା ବି ଲାଗ୍ସି, ବହୁତ ବଢ଼ିଆ। ତ ମୁଇଁ ଫାଲେ କରିଛେ ଆଉ ଫାଲେକେ କାଲିର ଲାଗି ରଖିଦେଇଛେ। ଯାଉ ଦେଖମା ଲିସା ଇହାନି କାଣା କରୁଛେ। ଆମେ ଇଆଡ଼େ ତରଭୁଜ ଖାଇଲା ଭିତରେ ନା ସେ କିଚେନ୍ରେ କାଣା କରୁଛେ ଦେଖ। ଦ୍ୱିପହରେ ତାର୍ କାମ୍ ଇଟା, ସେ ଘରେ ଦେଲେ ଏନ୍ତା ହିଁ କରସି। ତ ସେ ସବୁ ଜିନିଷ ବଗରେଇଛେ ଦେଖ, ସେ ବନଉଛେ ମସାଲା ମ୍ୟାଗି। ମସାଲା ମ୍ୟାଗି ସେ ଏନ୍ଜୟ କରବା। ତ ତରଭୁଜ ତାର୍ ଲାଗି ରଖା ହେଇଛେ, ଆଉ ମସାଲା ମ୍ୟାଗି ତାର୍ ୟମ୍ମି ୟମ୍ମିଟା ରେଡ଼ି ହେଇଗଲାନ। ତ ଯାଉଁ ଏନ୍ଜୟ କର୍ମା ଏନେ ଦ୍ୱିପହରେ ମ୍ୟାଗି ଆଉ ତରଭୁଜକେ। ତରଭୁଜ ଆଉ ମ୍ୟାଗିର ରେଷ୍ଟ ପରେ ଦେଖ, ଲସି ଆଣିଛନ୍ ଆଜ୍ଞା, ତ ସବେ ଲସିର ଏନ୍ଜୟ କରୁଛେ। ଲିସା ନା ଖାଲି ପଲଉଛେ ନ, ମତେ ତ ଭିଡ଼ିଓରେ ଆନ୍ ନାଇଁ ଆଉ ବୋଲଛେ, ଖାଲି ଲୁକୁଛେ ଦେଖ ପର୍ଦା ପଛେ, ଫେର୍ ଟିକେ ଲୁକିଦେବା, ଫେର୍ ଡୁଙ୍ଗବା। ଦେଖ, ସେ ତାର୍ ଇ କାମ ଚାଲିଥାନ ତାର୍ ମାନେ। ଯାଉଁ ଦେଖମା ଆଜ୍ଞା କାଣା କରୁଛନ୍। ଦେଖ, ଦ୍ୱିପହରେ ସେ ବିଚରା କେନ୍ତା ସବୁ ନିଆଁ ଲଗଉଛନ୍ କେଚଡ଼ା ଥି ଆଉ ସବୁ ପୁଡ଼ଉଛନ୍ ସେ। ଆଉ ଗରମ ହେବା, ସବେ ପାସ୍କେ ଆସ ନାଇଁ ବୋଲୁଛନ୍। ଆମକୁ ସେ କାମ କରି ନାଇଁ ଦିଅନ୍। ନିଆଁ ଜଲେଇ ଜୁଲା ସାରଲୁ କି ଆମେ ଟିକେ ଚାଲଲୁ ରୋଡ଼ ଆଡ଼େ ଟିକେ ବୁଲାବୁଲି କରବାର୍ ଲାଗି। ଦେଖ, ଟିକେ ବୁଲାବୁଲି କରିଦେମା, ସବୁଆଡ଼େ ଦେଖିଦେମା, ରାସ୍ତାଘାଟ ସୁନସାନ ଅଛେ। ତାର୍ ପରେ ପଲେଇ ଆସିଲୁ କି ଦେଖ, ୟମ୍ମି ୟମ୍ମି ଆମ୍ବ କଟା ସରିଗଲାନ ଆଉ ଲୁଣ ଲଙ୍କା ପୁରା ଗୁଲା ଚାଲିଛେ। ଆଉ ଇହାଚିନି ଆମ୍ବର ମଜା ନେମା। ଆଉ କେନ୍ତା ଲାଗ୍ବା ଯେ କିଜାନି, ଖଟା ଲାଗ୍ବା କି ମିଠା ଲାଗ୍ବା, ଖାଇସାରିଲା ନା ଭିଡ଼ିଓରେ ଆପଣ ଯେମାନେ ଯୁଡ଼ି ରହୁନ୍, କେନ୍ତା ଲାଗୁଛେ ଯେ ଆମେମାନେ ବି ବତାମୁ ଆଗ୍କେ। ତ ସମସ୍ତେ ଇହାଚିନି ଏଥିରେ ମଜା ନେମୁ। ଆଜ୍ଞା ଲାଗି ନା ଆମ୍ ନାଇଁ ଖାନ୍, ତ ଯାଉ ଖାଏମା ଆମ୍। ଢେର୍ ସାରା ମଜାମସ୍ତି ପରେ ମୁଇଁ ପଶି ଆସିଲିନ କିଚେନ୍କେ। କିଚେନ୍ରେ ଏନ୍ତା ସବୁ ସାମାନ ବଗରାବାରଟା ଦେଖିକିରି ଆପଣମାନେ ଜାଣି ସାରିବେନ ମୋର୍ ରାତିର ଡିନର୍ରେ କାଣା ରେଡ଼ି ହେବା। ଆଉ ରାତିର ଡିନର୍ରେ ମୋର୍ ରେଡ଼ି ହେବା ରୁଟି। ରୁଟି ଆଉ ସମଗ୍ର ଲାଗି ନା ହବନ ତ ମୁଇଁ ତାୱାଟା ବସେଇ ଦେଇଛେ। ଆଉ ପଖାଲ ଅଛି ଏଇଟା, ଯେନ୍ଟାକି ମୁଇଁ ଆଉ ଲିସା ଖାଇମୁ। ଆଉ ମା ଲାଗି ମୁଇଁ ସନ୍ତୁଳା କରିକି ରଖିଦେଲିନ। ଆଜ୍ଞା ସବୁଦିନ ପଖାଲ ଖାଏସନ୍, କିନ୍ତୁ ଆଜି କହିଲେ କି ମୁଇଁ ଆଜି ପଖାଲ କି ଭାତ ନାଇଁ ଖାଏ, ମୁଇଁ ଆଜି ରୁଟି ଖାଇମି ବୋଲିକି। ତ ଆଜି ତକଲିଫ ଟିକେ ପଡ଼ବା ମତେ। ଖରା ଦିନେ ରୁଟି ବନାବାଟା ବଡ଼ା ତକଲିଫ ବି ଲାଗ୍ସି, କିନ୍ତୁ କାଁ କର୍ମା, ଯାହା ଯେନ୍ଟା ସଉକ୍ ଏ। ଆଉ ମା ଲାଗି ଡେଲି ବନାସି, ଗୁଟେ ଯୁଡ଼େ ବନାସି, ଅସୁବିଧା ନା ହୁଏ ବୋଲୁନ୍ ତ। ଆରୁ ଟିକେ ଆଜିକା ଜାଦା ବନାବାର୍କେ ପଡ଼ବା, ବଡ଼ ଝିଅ ବି ରୁଟି ଖାଇମି କହିଛେ। ତ ଯାଏସି ଆଉ କଥାବାର୍ତ୍ତା ନା ହେନ, ଭେଣ୍ଡି ଆଲୁର ଭଜା କର୍ମା ଆଉ ରୁଟିଟା କରିଦେମା।